ଆଜି ବି ଆପଣମାନଙ୍କ ପାଇଁ ଖୁସି ଖବର। ଭାରତରେ ଗତ 5 ଦିନ ହେବ ସୁନା ଦର ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି ସକାଳେ ସୁଦ୍ଧା 24 କ୍ୟାରେଟର ସୁନା ଦାମରେ ବହୁତ ସାରା ଦର କମିଛି। କେତେ ଟଙ୍କା କମିଛି, ନୂଆ ରେଟ୍ କେତେ ରହିଛି ଆଉ ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିପାରିବେ, ସବୁକିଛି ଡିଟେଲରେ ଜାଣିବା। ଏବେ ଏବେ ବିଶେଷଜ୍ଞମାନେ ନୂଆ ରିପୋର୍ଟ ଜାରି କରିଛନ୍ତି। ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର, ଓଡ଼ିଶାରେ ବି ମଧ୍ୟ ବହୁତ ସାରା ରେଟ୍ ବି କମିଯାଇଛି। ତେବେ ସମ୍ପୂର୍ଣ୍ଣ ଡିଟେଲ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 120 ଟଙ୍କା ହ୍ରାସ ପାଇ 50,390 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ 57,200 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ଆନ୍ତର୍ଜାତୀୟ ବଜାରରେ ପ୍ରଭାବ ଓ ଘରୋଇ ବଜାରରେ ସୁନା ଚାହିଦା ହ୍ରାସ ପାଉଥିବାରୁ ଦର କମୁଥିବା କୁହାଯାଇଛି। ତେବେ ଆଗକୁ ପାର୍ବଣ ଓ ବିବାହ ଋତୁ ଥିବାରୁ ସୁନା ଦର ପୁଣି ବଢ଼ିପାରେ ବୋଲି ମଧ୍ୟ ସମ୍ଭାବନା ରହିଛି। ତେବେ ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ବି ସୁନା ଦାମର ଅନ୍ୟ ଭାଗ ଅପେକ୍ଷା କମ୍ ରହିଛି। ଯେମିତିକି ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 47,560 ଟଙ୍କା ଥିବାବେଳେ କେରଳରେ 46,610 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଯାହାକି ବାଙ୍ଗାଲୋରରେ 52,890 ଟଙ୍କା ରହିଛି। ଆଉ ସେହିପରି ରାଜଧାନୀ ଭୁବନେଶ୍ୱର, ଯଦି ଆମ ଓଡ଼ିଶା କଥା କହିବା, ତାହେଲେ ମଧ୍ୟ କିଛି ସୁନା ଦରରେ ହ୍ରାସ ଘଟିଛି, ଯେଉଁଟାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ ରହିଛି 50,310 ଟଙ୍କା। ଆଉ ଯଦି 22 କ୍ୟାରେଟର ସୁନା ନେବେ, 10 ଗ୍ରାମ ପ୍ରତି 49,270 ଟଙ୍କା, ଯାହାକି ଆଜିର ନୂଆ ଫ୍ରେଶ୍ ମୂଲ୍ୟ ମଧ୍ୟ ରହିଛି। ଅନ୍ୟପଟେ HDFC securities ଅନୁଯାୟୀ ଦିଲ୍ଲୀରେ 99.9% ଶୁଦ୍ଧ ସୁନାର ଦାମ 10 ଗ୍ରାମ ପିଛା 653 ଟଙ୍କା ହ୍ରାସ ପାଇ 50,376 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ତେବେ ଆଜି ରିପୋର୍ଟ ମୁତାବକ ସୁନା ଦର ଆଉନ୍ସ ପିଛା $200 ତଳକୁ ଖସି ଆସିଛି। ସ୍ପଟ୍ ବଜାରର ସୁନା ଆଉନ୍ସ ପିଛା 1942 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 18.49 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଯାହାକି ଏଇ କିଛି ଥିଲା ଆଜିର ସୁନା ଓ ରୂପା ଦାମରେ ଫ୍ରେଶ୍ ଅପଡେଟ୍। ପୁଣି ଯେତେବେଳେ ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ ଜଣାଇବେ, କେତେ ଟଙ୍କା ସର୍ବନିମ୍ନ ରହିଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ।